ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ତାଙ୍କର ପଲ୍ଲୀଗ୍ରାମକୁ ଫେରିଯିବାର ଆଉ ନୈତିକ ସାହସ ନାହିଁ, ଏଇଥିପାଇଁ ଆମେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ଅଧ୍ୟୟନ କରିବା। ବର୍ତ୍ତମାନ ଲେଖକଙ୍କ ମତରେ ଏହା ମୋର ସମସ୍ୟା ନୁହେଁ, ଏହା ବର୍ତ୍ତମାନ ଗ୍ରାମରେ ଥିବା ସମସ୍ତ ଶିକ୍ଷିତ ସମ୍ପ୍ରଦାୟର ଏକ ସମସ୍ୟା ରୂପେ ଦଣ୍ଡାୟମାନ ହୋଇଛି। ଧର୍ମାନ୍ତରଣ ଗ୍ରହଣ କଲା ପରେ ଯେପରି ମନୁଷ୍ୟ ନିଜର ପରିଚୟ, ବନ୍ଧୁ, କୁଟୁମ୍ବ, ସ୍ୱଜନ ସମସ୍ତଙ୍କୁ ଭୁଲିଯାଇ ଏକ ନୂତନ ଧର୍ମରେ ପ୍ରବେଶ କରିଥାଏ ଏବଂ ମନୁଷ୍ୟ ସମସ୍ତ ମାନବିକତାକୁ ଭୁଲିଯାଇ ତାର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା, ଚାଲିଚଳନ ସମସ୍ତକୁ ଭୁଲିଯାଇ ସତେ ଯେପରି ଚାଲି ଯାଇଥାଏ ଅନ୍ୟ ଏକ ବିଶାଳ ପୃଥିବୀକୁ, ଠିକ୍ ସେହିପରି ଏବଂ ତାର ମଧ୍ୟ ଆଶା ନଥାଏ ନିଜ ପଲ୍ଲୀ ଗ୍ରାମକୁ ଆଉ ଫେରିଯିବା ପାଇଁ। ତେଣୁ ନିଜର ଅନ୍ତରର କଥାକୁ ବ୍ୟକ୍ତ କରିବାକୁ ଯାଇ ପ୍ରାବନ୍ଧିକ ଏଠି କହୁଛନ୍ତି, ଯଦି ମୁଁ ଗ୍ରାମକୁ ନ ଯାଇ କିଛି ଅର୍ଥଦାନ କରିଦେବି ଗ୍ରାମର ଉନ୍ନତି ପାଇଁ, ହେଲେ ତାହା ଅସୁବିଧା ରହିବ କାହିଁକି? ତେଣୁ ପ୍ରାବନ୍ଧିକ ପୁନର୍ବାର କହିଛନ୍ତି, ବର୍ତ୍ତମାନ ମୁଁ କର୍ମରୁ, ଧର୍ମରୁ, ସବୁ କ୍ଷେତ୍ରରୁ ମୋର ଗ୍ରାମ୍ୟ ବା ମୋ ପଲ୍ଲୀ ଗ୍ରାମ ସହିତ ମୋର ଆଉ ସମ୍ପର୍କ ନାହିଁ। ସେ ସମ୍ପର୍କର ଏକ ଅଦୂର ମାନେ ଏକ ଅତୁଟ ପାଚେରୀ ଦଣ୍ଡାୟମାନ ହୋଇଅଛନ୍ତି। ତେଣୁ ଲେଖକଙ୍କ ମତରେ ମୁଁ ଗାଁରେ ଯାଇ ରହିବା ତ ଦୂରରେ ଥାଉ, ଗାଁର କିଛି କାଳ ପାଇଁ ରହିବା ମଧ୍ୟ ମୋ ପାଖରେ ଆଉ ସମ୍ଭବ ହୁଏ ନାହିଁ। ତେଣୁ ପ୍ରାବନ୍ଧିକ ତାଙ୍କର ନିଜସ୍ୱ ମତ ଦେବାକୁ ଯାଇ କହୁଛନ୍ତି, ଆମ ଗ୍ରାମରେ ଥିବା ନର ନାରୀମାନଙ୍କ ମଧ୍ୟରେ ବହୁ ମତାନ୍ତର, ବହୁ ଅସୁବିଧା ଅନେକ ସମୟରେ ଦେଖାଦିଏ। ତଥାପି ଆମ ଗ୍ରାମରେ ଥିବା ଆମମାନଙ୍କ ମଧ୍ୟରେ ଏକ ଅଲୋଡ଼ା ସମ୍ପର୍କ ନେଇ ଆମ୍ଭେମାନେ ବଞ୍ଚିଥାଉ। ଯଥା ଆମମାନଙ୍କ ଭିତରେ କିଏ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ, ଏହିପରି ସମ୍ପର୍କରେ ଆମେ ବନ୍ଧା ହୋଇଥାଉ। ପରସ୍ପର ପରସ୍ପରର ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରିଥାଉ। କିନ୍ତୁ ସେମାନଙ୍କ ଭିତରେ ରହି ସେହି ସମ୍ପର୍କ ମଧ୍ୟରେ ଜୀବନ ବିତାଇବା ଆଉ ମୋ ପକ୍ଷରେ ସମ୍ଭବ ହୁଏ ନାହିଁ। ସତେ ଯେପରି ନିଜର ପଲ୍ଲୀ ମାଟିର ସେଇ ଅତୀତ ଘଟଣାକୁ, ସ୍ମୃତିକୁ ମନେ ପକାଇ ଆଜି ପ୍ରାବନ୍ଧିକ କହୁଛନ୍ତି, ସେଇ ଗାଁର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଇ ଅତୀତ ଘଟଣାକୁ ଯେତେ ଆଜି ପ୍ରାବନ୍ଧିକ ଭାବିଲେ ମଧ୍ୟ ଆଉ ତାଙ୍କ ଆଗରେ ତାହା ଦେଖା ମିଳୁ ନାହିଁ। ପୁନର୍ବାର ଗ୍ରାମର ସାମାଜିକ ଚିତ୍ରକୁ ଚରିତାର୍ଥ କରିବାକୁ ଯାଇ ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ମୁଁ ଗ୍ରାମକୁ ଯାଏ, ଆମ ଗ୍ରାମରେ ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ମଳିନ ଅବହେଳିତ କୃଶୋଦର ଲମ୍ବୋଦର ଶିଶୁମାନେ ଦେଖାଯାଆନ୍ତି, ସେମାନେ ମୋତେ ଖାଲି ବଟ ବଟ କରି ଅନାନ୍ତି, ସତେ ଯେପରି ଆଫ୍ରିକା ଜଙ୍ଗଲରୁ କୌଣସି ଜିରାଫ ବା ଜୋବ୍ରା ଧରା ହେଇକି ଆସିଅଛି କି। କାରଣ ମୁଁ ଯେହେତୁ ପଲ୍ଲୀ ଗ୍ରାମକୁ ଆଉ ଯାଉନାହିଁ, ଏ ଗ୍ରାମରେ ଥିବା ଏଇ ଅବାଞ୍ଛିତ ଶିଶୁମାନେ ମୋତେ ଦେଖନ୍ତି ନାହିଁ। ତେଣୁ ମୁଁ ଯେତେବେଳେ ଗ୍ରାମକୁ ଯାଏ, ଏମାନେ ମୋତେ ଖାଲି ବକ ବକ ହେଇକି ଅନୁଅନ୍ତି, ଏହା ଛଡ଼ା ଆଉ କିଛି ନାହିଁ। ତେଣୁ ପ୍ରାବନ୍ଧିକ ମତରେ ଆମ ଗାଁର ଯେଉଁ ସାର ମାଉସୀ, ଗାଁ ମୁଣ୍ଡରେ ଯାର ଘର, ସିଏ ତା କୁଟୀରର ପିଣ୍ଡାରେ ପଥର ମୂର୍ତ୍ତି ସଦୃଶ ବସିଥାଏ। ମୋତେ ଦେଖିଲେ ପ୍ରଥମେ ସମ୍ବୋଧନ କରି କୁହେ, କେବେ ଆସିଲୁ ବାପା? କିନ୍ତୁ ଆଜିକାଲି ସେ ମୋତେ ଦେଖିଲେ ଡାକୁଛି, କେବେ ଆସିଲ ବାବୁ? ଠିକ୍ ସେହିପରି ଆମ ଗାଁର ଯେଉଁ ଗୋବିନ୍ଦା ଭାଇ, ଆଜୀବନ ଅକର୍ମା ଏବଂ ଅବିବାହିତ, ସିଏ ଗାଁ ମଝିରେ ଯାର ଘର, ସିଏ ତା କୁଟୀର ମଧ୍ୟରେ ବସି ସମଗ୍ର ପୃଥିବୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ। ସେଇ ଗୋବିନ୍ଦା ଭାଇ ଯେତେବେଳେ ପ୍ରଥମେ ମୋତେ ଦେଖୁଥିଲା, ଅତି ଆଦର ସହକାରେ ତାର କୁଟୀରକୁ ଡାକି ନେଇ ବସାଇ ମୋତେ ସେଇ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ସତେ ଯେପରି କହଇ ମନ ଯୋଉ ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ଆଉ ବର୍ତ୍ତମାନ ଶୁଣିବାକୁ ମିଳୁନାହିଁ। କାରଣ ବର୍ତ୍ତମାନ ଗୋବିନ୍ଦ ଭାଇ ମୋତେ ଦେଖିଲେ ସିଏ କ'ଣ କରୁଛି ନା ତା ମୁହଁ ମୋ ଆଡ଼ୁ ଆଡ଼େଇକି ନେଇଯାଉଛି, ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରୁନାହିଁ। ତେଣୁ ଗୋବିନ୍ଦା ଭାଇ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଛଡ଼ା ଗ୍ରାମର ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବେକାର ଯୁବକମାନେ ରହିଲେ, କୌଣସି କର୍ମ ଯୋଜନା ପାଇନାହାନ୍ତି, ସେମାନେ ଆଜି ବିଭିନ୍ନ ରାଜନୈତିକ ନେତାଙ୍କର ହାତ ବାରିସି ସାଜି ଗ୍ରାମର ସାମାଜିକ ଏକ ପରିବାରତ୍ୱ ପରମ୍ପରାକୁ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ବିଭିନ୍ନ ରାଜନୈତିକ ଦଳର ଝଣ୍ଡା ତଳେ ରହି କେହି କଂଗ୍ରେସୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, ଏହିପରି ଭାବରେ ସେମାନେ ବିଭକ୍ତ ହୋଇ ଗ୍ରାମର ସାମାଜିକ ଚିତ୍ରକୁ ଆଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇ ଅଛନ୍ତି। ସେଇ ଅର୍ଦ୍ଧଶିକ୍ଷିତ ଏବଂ ଶିକ୍ଷିତ ଯୁବକମାନଙ୍କ ଲକ୍ଷ୍ୟ ବର୍ତ୍ତମାନ ରକ୍ତମୁଖା ହେଇ ଗ୍ରାମର ଯେଉଁ ଆମ କକା, ଖୁଡ଼ି, ଦାଦା, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ ଭଉଣୀ ସମ୍ପର୍କ ଥିଲା, ତାକୁ ଆଜି ନଷ୍ଟ ଭ୍ରଷ୍ଟ କରିଦେଇ ସତେ ଯେପରି ସେମାନେ ଆଜି ଦେଖୁଛନ୍ତି ପୁଷ୍ପିତ ପଲାଶ ବର୍ଣ୍ଣରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନନ୍ଦ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏହା ପିଲାମାନେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ। ଏହି ସରଳାର୍ଥ ନିଶ୍ଚିତ ଭାବରେ ବୋର୍ଡ ପରୀକ୍ଷାରେ ପଡ଼ିଲା ଭଳି ଏକ ପ୍ରଶ୍ନ। ଏହାକୁ ଆମେ ପରବର୍ତ୍ତୀ କ୍ଲାସରେ ସରଳ ବ୍ୟାଖ୍ୟାନ କରିବା। ତେଣୁ ଆଜି ପାଇଁ ଏତିକି। ଜୟ ହିନ୍ଦ।